ଅଲିମ୍ପିକ୍ ପାଇଁ କିପରି ଅର୍ଜନ କରିବେ ଯୋଗ୍ୟତା? ଜି ହଁ ଦର୍ଶକ ବନ୍ଧୁ, ଅଲିମ୍ପିକ୍ ପାଇଁ କିପରି ଏବଂ କେତେ ଦଳ ଯୋଗ୍ୟତା ଅର୍ଜନ କରିବେ? ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ 2028ରେ କ୍ରିକେଟ ଫେରିବାକୁ ଯାଉଛି। 128 ବର୍ଷ ପରେ ଅଲିମ୍ପିକ୍ ଗେମ୍ରେ କ୍ରିକେଟ ଖେଳାଯିବ। ଲସ୍ ଆଞ୍ଜେଲେସ୍ 2028 ଅଲିମ୍ପିକରେ କ୍ରିକେଟ ମ୍ୟାଚ୍ ଆୟୋଜନ ଘୋଷଣା ହେବା ପରଠାରୁ ଏହା ଏକ ଜଟିଳ ପ୍ରଶ୍ନ ହୋଇ ଆସିଛି ଯେ ଏଥିରେ କେତେ ଦଳ ଖେଳିବେ ଏବଂ ସେମାନଙ୍କର ଯୋଗ୍ୟତା କିପରି ହେବ। ପ୍ରକୃତରେ ବର୍ତ୍ତମାନ ଆଇସିସି ଏକ ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛି ଯେ କେଉଁ ଦଳ ଅଲିମ୍ପିକ୍ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିବେ। କ୍ରିକ୍ ବଜର ଏକ ରିପୋର୍ଟ ଅନୁଯାୟୀ, ଜୁଲାଇ 13ରୁ ଜୁଲାଇ 17 ମଧ୍ୟରେ ସିଙ୍ଗାପୁରର ଆଇସିସି ସମ୍ମିଳନୀ ଅନୁଷ୍ଠିତ ହେବ। ରିପୋର୍ଟ ଅନୁଯାୟୀ, ବୈଠକରେ ଆଇସିସି ସିନିୟର କ୍ରିକେଟ ଖେଳିବା ପାଇଁ ଆବଶ୍ୟକ ସର୍ବନିମ୍ନ ବୟସ ବିଷୟରେ ମଧ୍ୟ ଆଲୋଚନା କରାଯିବ। ବର୍ତ୍ତମାନ ତାହାକୁ 15 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଖେଳାଳିମାନେ ଆନ୍ତର୍ଜାତିକ କ୍ରିକେଟ ଖେଳିପାରିବେ। ଆଇସିସି ଏହି ନିୟମରେ ପରିବର୍ତ୍ତନ ପ୍ରସ୍ତାବ ଦେଖିବାକୁ ଯାଉଛି। କୁହାଯାଉଛି ଯେ ଏହି ସମ୍ମିଳନୀରେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ 2028ରେ ଦଳଗୁଡ଼ିକର ଯୋଗ୍ୟତା ଉପରେ ସମାଲୋଚନା କରାଯିବ। ଏହା ମଧ୍ୟ ଏକ ପ୍ରଶ୍ନ ଯେ ଆମେରିକା, ୟୁଏସ୍ ଆୟୋଜକ ଭାବରେ ସିଧାସଳଖ ଯୋଗ୍ୟତା ଅର୍ଜନ ପାଇବ କି ନାହିଁ। ଅଲିମ୍ପିକର ଯୋଗ୍ୟତା ସହିତ ଜଡ଼ିତ ସମସ୍ୟା ହେଉଛି ଯେ ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡ ଅଲିମ୍ପିକ୍ ଗ୍ରେଟ୍ ବ୍ରିଟେନ ଭାବରେ ଯୋଗ୍ୟତା ଅର୍ଜନ କରନ୍ତି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ଦଳ କ୍ରିକେଟ ଖେଳେ, କିନ୍ତୁ କ୍ୟାରିବିଆନ ଦେଶଗୁଡ଼ିକ ଅଲିମ୍ପିକ୍ ଗେମ୍ସରେ ପୃଥକ ଦେଶ ଭାବରେ ଅଂଶଗ୍ରହଣ କରନ୍ତିନି। ତେବେ ଏହି ବିଷୟରେ ଆଇସିସିକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଅଲିମ୍ପିକ୍ ପାଇଁ ଏକ ଯୋଗ୍ୟତା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାର ସମ୍ଭାବନା କମ୍। ଦଳଗୁଡ଼ିକ ଟି20 ବିଶ୍ୱକପ୍ ଟେବୁଲ କିମ୍ବା ଟି20 ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ହାସଲ କରିପାରିବେ। ଜିଆଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆଇସିସି ପାଇଁ ମୁଣ୍ଡବିନ୍ଧାର କାରଣ ହେବାକୁ ଯାଉଛି କି ଲସ୍ ଆଞ୍ଜେଲେସ୍ 2028ରେ ଯେଉଁ ଅଲିମ୍ପିକ୍ ଖେଳାଯିବ, ସେଥିରେ କ୍ରିକେଟ ସାମିଲ ହେବାକୁ ଯାଉଛି। ତ ଏହି ଲସ୍ ଆଞ୍ଜେଲେସ୍ ଅଲିମ୍ପିକରେ କେଉଁ ଦଳକୁ ଟିମ୍ରେ ମାନେ ଅଲିମ୍ପିକରେ ସାମିଲ କରାଯିବ, କେଉଁ କେଉଁ ଦଳକୁ ସାମିଲ କରାଯିବ, ତ ବର୍ତ୍ତମାନ ଆଇସିସିର ମୁଣ୍ଡବିନ୍ଧାର କାରଣ ରହିଛି। ତା ଭିତରେ କେତେ ଗୁଡ଼ିଏ ଇଂଲଣ୍ଡ ରହିଛି, ୱେଷ୍ଟଇଣ୍ଡିଜ୍ ରହିଛି, ୟୁଏସ୍ ରହିଛି, ଏମିତି ନାମୀ ଦାମୀ କେତେ ଖେଳାଳି ରହିଛନ୍ତି, ଟିମ୍ ରହିଛନ୍ତି, ଯିଏକି ସେ ଅଲିମ୍ପିକରେ କିଛି ଦେଶ ଖେଳନ୍ତି, କିଛି ଦେଶ ଖେଳନ୍ତିନି। ତ ମୁଁ ବର୍ତ୍ତମାନ ଆଇସିସିକୁ ତା କ୍ୱାଲି ମାନେ ନିଶ୍ଚିତ କରିବାକୁ ପଡ଼ିବ ଯେ କେଉଁ ଦଳ ହିସାବରେ ବା ଆଇସିସି ରାଙ୍କିଙ୍ଗ ହିସାବରେ ବା ଟି20 ରାଙ୍କିଙ୍ଗ ହିସାବରେ ଯୋଗ୍ୟତା ଅର୍ଜନ କରାଯିବ କି ନାହିଁ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଜାଗାରେ ଜାଗା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।